ରାଜ୍ୟ କଂଗ୍ରେସର ମଙ୍ଗ ଧରିବ କିଏ? କାହା ନାଁରେ ଅଧିକ ସମର୍ଥନ ଦେଖିଲେ ଦୁଇ ପର୍ଯ୍ୟବେକ୍ଷକ ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ। ଉଭୟ ଗ୍ରୁପୱାରୀ ଓ ବ୍ୟକ୍ତିଗତ ଭାବେ ଆଲୋଚନା ବେଳେ କିଏ ବାସ୍ତବରେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳକୁ ଆଗେଇ ପାରିବ? ଦୁଇଟି ନାଁ ପ୍ରସ୍ତାବ ଦେବାକୁ ସିନା କହିଥିଲେ ପର୍ଯ୍ୟବେକ୍ଷକ, ହେଲେ ସଭାପତି ଦୌଡ଼ରେ ଥିବା ମୋକିମ, ଶ୍ରୀକାନ୍ତ ଓ ଭକ୍ତଙ୍କୁ ଛାଡ଼ିଦେଲେ ଆଉ କିଛି ନୂଆ ନାଁ ଉପରେ ବିଚାର କରିବାକୁ ମତ ଆସିଲା କି? ଏଭଳି ଚର୍ଚ୍ଚା ଭିତରେ ଏଥର ଯୁବ ଚେହେରାଙ୍କୁ ନେତୃତ୍ୱ ଦେବାକୁ ଅନେକ ଦାବି ରଖିଥିଲେ କିଛି ବିଧାୟକ। କଂଗ୍ରେସର ଏକମାତ୍ର ସାଂସଦ ସପ୍ତଗିରି ଉଲାକାଙ୍କ ନାଁ ବି ପିସିସି ସଭାପତି ଲାଗି ପ୍ରସ୍ତାବ ଦେଇଛନ୍ତି।
ଷ୍ଟିୟରିଂ କମିଟି ଆଉ ବିଧାୟକ ଦଳ ମିଳିତ ଭାବରେ ଆମର ମିଟିଂ ହେଇଥିଲା। ସର୍ବସମ୍ମତି କ୍ରମେ ଆମେ ଏଆଇସିସିଙ୍କୁ ହସ୍ତାନ୍ତର କଲୁ ଯେ ଏଆଇସିସି ଯାହା ବା ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ତାକୁ ଆମେ ଯାହାକୁ ନାଁରେ ମୋହର ମାରିବେ ତାକୁ ଆମେ ଗ୍ରହଣ କରିବୁ।
କାଲି ଯେଉଁ ମହନ୍ତ, ଆମର ମହନ୍ତ ସାର୍ ଯେଉଁ ଆସିଥିଲେ ଆଉ ନଟରାଜ ମ୍ୟାଡ଼ାମ୍ ଯିଏ ଆସିଥିଲେ, ତାଙ୍କ ସହିତ ସମସ୍ତଙ୍କର ଇଣ୍ଡିଭିଜୁଆଲ ଗୋଟେ ମତାମତ ନେଇଛନ୍ତି। ଆଉ ଏଇଟା ଗଲା ପରେ ଆମେ ମଧ୍ୟ କହିଛୁ ଯେ ଯାହା ମତାମତ ଦେଇଛୁ ସେଇଟା ଏଆଇସିସି ଯେଉଁମାନେ ଅଛନ୍ତି, ଆମର ଖଡ଼ଗେଜୀ, ରାହୁଲଜୀ ଏବଂ ସୋନିଆଜୀଙ୍କ ନେତୃତ୍ୱରେ ଯାହା ବି ହେବ, ତାଙ୍କ ନେତୃତ୍ୱରେ ହେବ। ଆମେ ମଧ୍ୟ ତାହା କହିଛୁ, ସେମାନେ ଯାହାକୁ ରେକମେଣ୍ଡେସନ୍ କରିବେ ଆମେ ତାଙ୍କୁ ଧରି ଚାଲିବୁ।
ସେପଟେ ଦୌଡ଼ରେ ଥିବା ଭେଟରାନ୍ ଶ୍ରୀକାନ୍ତ ଜେନା ହୁଅନ୍ତୁ ଅବା ଅଭିଜ୍ଞ ମୋକିମ, ଉଭୟ ବେଶ୍ ଚତୁରତାର ସହ ଲବି ପଲିଟିକ୍ସକୁ ଏଡ଼ାଇ ଯାଇଛନ୍ତି। ହାଇକମାଣ୍ଡ ପଠାଇଥିବା ଦୁଇ ପର୍ଯ୍ୟବେକ୍ଷକ ୱାନ୍ ଟୁ ୱାନ୍ ଆଲୋଚନା ସହ ଗ୍ରୁପ୍ ୱାରି ଆଲୋଚନା କରିଥିଲେ। ସବୁ ବୁଝି ବିଚାରି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ। ସାଂଗଠନିକ ଦକ୍ଷତା ସହ ନିର୍ମଳ ଭାବମୂର୍ତ୍ତିକୁ ଗୁରୁତ୍ୱ ଦିଆଯିବ। ସୋନିଆ, ରାହୁଲ ଯାହାକୁ ଦାୟିତ୍ୱ ଦେବେ ତାଙ୍କୁ ସମସ୍ତେ ସହଯୋଗ କରି ଦଳକୁ ଆଗେଇ ନେବାକୁ ସଂକଳ୍ପବଦ୍ଧ ବୋଲି ଅନେକ ବରିଷ୍ଠ ନେତା କହିଛନ୍ତି। ପର୍ଯ୍ୟବେକ୍ଷକ ପ୍ରସ୍ତାବ ନେବା ଆଗରୁ କିଏ ଗ୍ରାଉଣ୍ଡରେ ବନ୍ଧୁ ମିଳନ ଆଳରେ ଲବି କରୁଥିଲା ତ କିଏ ଚୁପଚାପ ଦିଲ୍ଲୀ ଦରବାରରେ ଜାରି ରଖିଥିଲା ଲବି। ଏବେ ଦେଖିବାର କଥା କାହା ମୁଣ୍ଡରେ ମଙ୍ଗୁଆଳ ମୁକୁଟ ପିନ୍ଧାଇବେ ହାଇକମାଣ୍ଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।